ଆକାଶକୁ ଚୁମ୍ବି ଆଜି ଏଇ ରଥ ଯେମିତି ଆପଣ ଦେଖୁଛନ୍ତି ଟିଭି ମାଧ୍ୟମରେ, ଯେଉଁଭଳି ଭାବରେ ରଥ ପ୍ରସ୍ତୁତ ହୋଇଅଛନ୍ତି, ପାର୍ଶ୍ୱ ଦେବତାମାନଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ଆହା, ଇଏ ହେଉଛନ୍ତି କିଏ? ଗଣପତି ଭଗବାନ, ଆପଣମାନଙ୍କର ନଟବର ଗଣେଶ। ଆଉ ଭକ୍ତବନ୍ଧୁ, ଯେଉଁଭଳି ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ପାର୍ଶ୍ୱ ଦେବା ଦେବୀଙ୍କୁ, ଯେଉଁଥିରେ କେବଳ ଆନନ୍ଦ ଆନନ୍ଦ ମିଳେ। ଇଏ ହେଉଛନ୍ତି ରଥର ରକ୍ଷକ ମାନେ। ଯେତେବେଳେ ମହାପ୍ରଭୁ ଅଧରପଣାକୁ ଆସିବେ, ଏମାନଙ୍କ ପାଇଁ ପ୍ରଭୁ ଅଧରପଣା ନୀତି ହୁଏ। ଅଧରପଣାରେ ଭକ୍ତବନ୍ଧୁ, ଯେଉଁ ଅଧରପଣା ନୀତିରେ ଯେତେବେଳେ ରଥରେ ପଣା ପ୍ରସ୍ତୁତ ହୋଇ ଭାଙ୍ଗେ, ସେଇ ପଣାକୁ କ'ଣ କରନ୍ତି ନା ଏଇ ପାର୍ଶ୍ୱ ଦେବାଦେବୀଙ୍କ ମାନଙ୍କ ପାଇଁ ଇଏ ପ୍ରଭୁ କ'ଣ କରନ୍ତି, ଏ ଅଧରପଣା ନୀତିକୁ ପ୍ରଭୁ ଅନୁଷ୍ଠିତ କରନ୍ତି। ଇଏ ପାର୍ଶ୍ୱ ଦେବା ଦେବୀମାନଙ୍କ ପାଇଁ ଇଏ ପଣା ପ୍ରସ୍ତୁତ ହୁଏ। ଭକ୍ତବନ୍ଧୁ, ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ଇଏ ଯେଉଁ ଦିବ୍ୟ ରଥକୁ, ଆଜି ରଥ ଆନନ୍ଦମୟ ହୋଇଯାଇଛି। ଆଉ ଆଜି ଯେତେବେଳେ ପ୍ରାଣପ୍ରିୟ ଠାକୁରଙ୍କ ଆହା ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁମେ ଦେବ। ଆଉ ଆଜି ଏ ଗଣପତି ଭଗବାନଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି ଯେ ପାର୍ଶ୍ୱ ଦେବତା ଭିତରେ ଅଛନ୍ତି। ଏଇ ସୁନ୍ଦର କଥା, ରଥ ସମ୍ପର୍କର କଥା, ଦିବ୍ୟ କଥାକୁ ଧାରା ବିବରଣୀକୁ ଆଗକୁ ନେବା ପାଇଁ ପ୍ରିୟ ଭାଇନା ମୃତ୍ୟୁଞ୍ଜୟ ଭାଇନାଙ୍କୁ ନିବେଦନ କରୁଛି, ଧାରା ରଥର ଏଇ ଯେଉଁ ସୁନ୍ଦର ଧାରାକୁ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଜଗନ୍ନାଥ ଦୀନୋ ଭବ ଜଳଧିଲୀନୋ ଭଜମହಂ ଭଜମହಂ ଭଜମହಂ। ପରମ ବ୍ରହ୍ମ ପରାତ୍ପରାନନ୍ଦ କନ୍ଦ ଚିଦ୍ଘନ ଚିଦାନନ୍ଦ ମର୍ୟାଦା ପୁରୁଷୋତ୍ତମଂ ସ୍ୱୟଂ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟଦ୍ରଷ୍ଟା ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଘନ ଅଶରଣ ଶରଣ ସର୍ବକାରଣ କାରଣ ପଦ୍ମପଲାଶଲୋଚନ ଅଘଟନ ଘଟନ ପଟ୍ୟସୀ ପରମାତ୍ମା ପ୍ରେମ ସାଗର କୃପା କୃପାର ସଂସାର ସାର ଚିର ସୁନ୍ଦର ଚିତ୍ତ ମାର୍ତ୍ତଣ୍ଡ ଭୈରବଂ ସ୍ୱୟଂ ଭଗବାନ ବଳିୟାର ଭୁଜ ବଡ଼ ଠାକୁର ମହାପ୍ରଭୁ। ଆପଣମାନେ ଦର୍ଶନ କରୁଛନ୍ତି ଏବେ ବଡ଼ ଠାକୁର ମହାପ୍ରଭୁଙ୍କର ତାଳଧ୍ୱଜ ରଥ, ଯେଉଁ ତାଳଧ୍ୱଜ ରଥର ଚକ ସଂଖ୍ୟା ହେଉଛନ୍ତି 14, ଚତୁର୍ଦ୍ଦଶ ଭୁବନକୁ ପ୍ରମାଣିତ କରୁଥିବା ଏ ଦିବ୍ୟ ରଥ। ଏବେ ଆପଣମାନେ ସନ୍ଦର୍ଶନ କରୁଛନ୍ତି ଦେବୀ ରଥ ବା ଦର୍ପଦଳନ ରଥ, ଯେଉଁ ରଥରେ ଆଜିର ଆଦ୍ୟ ଦେବତା ସ୍ୱୟଂ ଶ୍ରୀ ଆୟୁଧରାଜ ଚକ୍ରରାଜ ବିଜେ କରିବେ। ତାପରେ ପଞ୍ଚ ଦେବତା ଉପାସନର ଶକ୍ତି ତତ୍ତ୍ୱ ନାୟିକା ସ୍ୱୟଂ ଐଙ୍କାରିଣୀ ହ୍ରୀଙ୍କାରିଣୀ କ୍ରୀଙ୍କାରିଣୀ ମା ଜଗଦମ୍ବିକେଶ୍ୱରୀ ମା ସୁଭଦ୍ରାଙ୍କର ଦିବ୍ୟ ରଥ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ରଥ ଗଡ଼ିବ। ରକ୍ତ ଏବଂ କୃଷ୍ଣ ବର୍ଣ୍ଣରେ ଆଚ୍ଛାଦିତ ହେଇଥିବା ଏ ଦିବ୍ୟ ରଥ ଦେବୀ ରଥ ନିର୍ଲିପ୍ତାଂ ଗୁପ୍ତ ଦେହାಂ ତ୍ରିଭୁବନ ଜନନୀଂ ସୂକ୍ଷ୍ମ ରୂପାଂ ସ୍ୱରୂପା। ଦେବତାମାନେ ସମସ୍ତେ ଏ ରଥର ପାର୍ଶ୍ୱ ଦେବତାମାନେ ଏବଂ ସମସ୍ତ ଦ୍ୱାରପାଳିକା ଦ୍ୱାରପାଳିନୀମାନେ ସାରଥୀ ଅଶ୍ୱଙ୍ଗ ସହିତ ସମସ୍ତେ ଏକାକାର ଭାବରେ ଉପସ୍ଥିତ ଥିଲେ ମଧ୍ୟ ଯେଉଁ ଦେବୀ ରଥ ଦର୍ପଦଳନ ରଥ ଏଇ ମା ସୁଭଦ୍ରିକା କାମ୍ପିଲ୍ୟବାସିନୀ ଜଗତଜନନୀଙ୍କର ଦିବ୍ୟ ରଥ, ଆଦ୍ୟ ରଥ, ମଧ୍ୟମ ରଥ କେନ୍ଦ୍ରୀଭୂତ ହେଇଥିବା ଦେବୀ ସର୍ବୋତ୍ର ଭଦ୍ରମଣ୍ଡଳ ଉପରେ ଉପବେଶିତା। ଗୋଟିଏ ପଟେ ଛାୟା, ଗୋଟିଏ ପଟେ ମାୟା, ଗୋଟିଏ ପଟେ ତିନି ପାର୍ଶ୍ୱ ଦେବତା, ଆଉ ଗୋଟିଏ ପଟେ ତିନି ପାର୍ଶ୍ୱ ଦେବତା, ପଶ୍ଚାତ ଭାଗରେ ତିନି ପାର୍ଶ୍ୱ ଦେବତା ଆବିର୍ଭାବ ହେଇଛନ୍ତି। ସ୍ୱୟଂ ଶ୍ରୀ ମା ଜଗଦମ୍ବିକେଶ୍ୱରୀ ଜଗତଜନନୀ ମା ସୁଭଦ୍ରିକାଙ୍କର ଦିବ୍ୟ ରଥ ଦେବୀ ରଥ। ଆଜି ଏ କ୍ଷେତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଦିବ୍ୟ ହେଇଛି। ଆଜିର ଦିବସ ଆଷାଢ଼ସ୍ୟ ଶୀତପକ୍ଷେ ଦ୍ୱିତୀୟାଂ ପୁଷ୍ୟ ସଂଯୁକ୍ତା, ଦ୍ୱିତୀୟା ତିଥି ଶୁକ୍ଳ ପକ୍ଷ ପବିତ୍ର ଆଷାଢ଼ ମାସର ଦିବ୍ୟ ଏ ତିଥି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ରଥତ୍ରୟ ଆଜି ଦଣ୍ଡାୟମାନ, ଗୋଟିଏ ପାର୍ଶ୍ୱରେ ଆପଣମାନେ ସନ୍ଦର୍ଶନ କରୁଛନ୍ତି ତାଳଧ୍ୱଜ ରଥ, ଗୋଟିଏ ପଟେ ନନ୍ଦିଘୋଷ ରଥ, ଯେଉଁ ରଥ ଶ୍ରୀ ବିଷ୍ଣୁ ସର୍ବତ୍ର ଭଦ୍ରମଣ୍ଡଳ ଉପରେ ଆବିର୍ଭାବ ହୋଇଛନ୍ତି। ମନ୍ତ୍ର ଦ୍ୱାରା, ତନ୍ତ୍ର ଦ୍ୱାରା, ଯନ୍ତ୍ର ଦ୍ୱାରା, ବୈଦିକ ବିଧି ଏବଂ ବିଧାନ ଦ୍ୱାରା ଏହି କ୍ଷେତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଉପରେ ଯେଉଁ ରଥତ୍ରୟ ଗଡ଼ିବ ସିଏ ଦେବ ଦୁର୍ଲଭ ହେଇଯିବ। ଯିଏ ତାକୁ ଦର୍ଶନ କରିବ ସିଏ ଦେବ ଦୁର୍ଲଭ ହେଇଯିବ। ଯେଉଁ ପବିତ୍ର ଦିବ୍ୟ ନନ୍ଦିଘୋଷ ରଥକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି, ପବିତ୍ର ମନୋଭାବ ନେଇଥିବା ପବିତ୍ର ଚ୍ୟାନେଲ ନନ୍ଦିଘୋଷ ଚ୍ୟାନେଲ ମାଧ୍ୟମରେ ସେଇ ନନ୍ଦିଘୋଷର ଦିବ୍ୟ ରୂପକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଚାରମାଳ ବନ୍ଧା ହେଇଛି, ଏବେ ରଥ ଶୂନ୍ୟ ରଥ କହୁଛି ପ୍ରଭୁ, ସେତେବେଳେ ଶୂନ୍ୟ ରଥ ହବ ପୂର୍ଣ୍ଣ ଯେତେବେଳେ ମହାପ୍ରଭୁ ଆପଣଙ୍କୁ ମୁଁ କୁଳମଣ୍ଡନ କରେଇବି। କାରଣ ଆପଣ ଶୂନ୍ୟ, ଶୂନ୍ୟରୁ ଏକ ବିରାଟ କାୟରୁ ଭକ୍ତ ପାଇଁ, ଭାବନା ପାଇଁ, ଭାବୁକ ପାଇଁ ଆପଣ ପ୍ରେମ ରୂପରେ ଆବିର୍ଭାବ ହୁଅନ୍ତି, ଭାବ ରୂପରେ ପ୍ରକଟିତ ହୁଅନ୍ତି। ମୁଁ ସେଇଥିପାଇଁ ଏ ଶୂନ୍ୟ ରଥ ଚାରମାଳ ପ୍ରସ୍ତୁତ, ଅଶ୍ୱମାନେ, ସାରଥୀ, ପଥ, ରଥ ସମସ୍ତେ ବ୍ରାହ୍ମଣମାନଙ୍କର ସେଇ ମନ୍ତ୍ରପୁତ ଜଳକୁ ଅପେକ୍ଷା କରିଛନ୍ତି। ଯେତେବେଳେ ଦୈବାଧୀନଂ ଜଗତ ସର୍ବಂ, ଏଇ ସମସ୍ତ ଜଗତ ଭିତରୁ ସଂଗ୍ରହ ହେଇଥିବା କାଠ ଦ୍ୱାରା ଏ ରଥ ନିର୍ମାଣ ହେଇଛନ୍ତି। ଯେପରି ଶ୍ରୀବତ୍ସ ଖଣ୍ଡଶାଳାକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି, କେତେ ଗୋଟି ପଥରକୁ ନେଇ ଏକ ବିରାଟ ଦେବତୁଲ୍ୟ ମନ୍ଦିର, ଯେଉଁ ମନ୍ଦିର ଭିତରେ, ଯେଉଁ କ୍ଷେତ୍ର ଭିତରେ, ଯେଉଁ ଗମ୍ଭୀରା ଭିତରେ ଉପାସିତ ହୁଅନ୍ତି ବୈରାଗ୍ୟ ପୁରୁଷ, ଜ୍ଞାନର ପୁରୁଷ, ଶକ୍ତିମୟୀ, ଜ୍ୟୋତିମୟୀ, ବେଦମୟୀ, ଦେବମୟୀ ଏଇ ଦିବ୍ୟ ରଥ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଗଡ଼ିବ। ତାଳଧ୍ୱଜ ରଥ, ଦର୍ପଦଳନ ରଥ, ନନ୍ଦିଘୋଷ ରଥ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦିବ୍ୟ ରଥକୁ ସନ୍ଦର୍ଶନ କରୁଛନ୍ତି। ରକ୍ତ ଏବଂ ପୀତ ବର୍ଣ୍ଣ ଦ୍ୱାରା ଆଚ୍ଛାଦିତ। ଆପଣ ଏ ତ୍ରୟୀରଥର ତିନୋଟି ବର୍ଣ୍ଣକୁ ଆପଣ ଦେଖିବେ, ଗୋଟିଏ ପଟେ ନୀଳବର୍ଣ୍ଣ, ବଳିଆର ଭୁଜ ବଡ଼ ଠାକୁର ମହାପ୍ରଭୁଙ୍କର ତାଳଧ୍ୱଜ ରଥ ରକ୍ତ ଏବଂ ନୀଳ, ଜଗନ୍ନାଥ ମହାପ୍ରଭୁଙ୍କ ରକ୍ତବର୍ଣ୍ଣ ଏବଂ ପୀତବର୍ଣ୍ଣ, ମା ସୁଭଦ୍ରାଙ୍କର ଦିବ୍ୟ ରଥ ଦେବୀ ରଥ ରକ୍ତବର୍ଣ୍ଣ ଏବଂ କୃଷ୍ଣବର୍ଣ୍ଣ। ଯଦି ଆପଣ ବିଚାର କରିବେ ବର୍ଣ୍ଣ ସମୂହକୁ, ପୀତାଂ କ୍ଷିତି ସୁବ୍ୟଜ୍ଞାଂ ରକ୍ତାଂ ଆପହଂ ଶୁକ୍ଲାଂ ଆପହ ପ୍ରକୀର୍ତ୍ତିତା ବହ୍ନି ବୈ ରକ୍ତବର୍ଣ୍ଣଭ୍ୟಂ ବର୍ଣ୍ଣସ୍ୟା ଶ୍ୟାମಂ ବାୟୁಂ ପ୍ରକୀର୍ତ୍ତିତା। ଏ ଯେଉଁ ବର୍ଣ୍ଣ ଚତୁର୍ବର୍ଣ୍ଣ, ଗୋଟିଏ ରକ୍ତବର୍ଣ୍ଣ, ଗୋଟିଏ ଶୁକ୍ଲବର୍ଣ୍ଣ, ଗୋଟିଏ ନୀଳବର୍ଣ୍ଣ, ଗୋଟିଏ କୃଷ୍ଣବର୍ଣ୍ଣ, ଗୋଟିଏ ରକ୍ତବର୍ଣ୍ଣ, ଏଇ ତାଳଧ୍ୱଜ ରଥ, ନନ୍ଦିଘୋଷ ରଥ, ଦେବୀ ରଥରେ ଆଚ୍ଛାଦିତ ହେଇଥିବା ବର୍ଣ୍ଣ କପଡ଼ାକୁ ଯଦି ବିଚାର କରିବେ ଆପଣମାନେ, ନୀଳ ବା ଶ୍ୟାମଳ, ରକ୍ତ ଏବଂ ବାୟୁତତ୍ଵ ଶ୍ୟାମଳ ବର୍ଣ୍ଣ, ଅଗ୍ନିତତ୍ଵ ରକ୍ତବର୍ଣ୍ଣ, ରକ୍ତବର୍ଣ୍ଣ ଅଗ୍ନିର ତତ୍ତ୍ୱ, ଅଗ୍ନି ସୋହଂ ଅହଂ, ପ୍ରତ୍ୟେକ ଜୀବ ଜଗତ ଭିତରେ ଯେଉଁମାନେ ଆବିର୍ଭାବ ହେଇଛନ୍ତି ସେ ହେଉଛନ୍ତି ଦେବତା, ଯିଏ ତନ୍ତ୍ର ଦ୍ୱାରା, ମନ୍ତ୍ର ଦ୍ୱାରା ଏବଂ ବିଭିନ୍ନ ପ୍ରକାର ବୈଦିକ ବିଧି ବିଧାନ ଦ୍ୱାରା ଯିଏ ଆବିର୍ଭାବ ହେଇଛନ୍ତି।
ଗୋଟିଏ ପଟେ ବିଶ୍ୱାସ, ଗୋଟିଏ ପଟେ ଶ୍ରଦ୍ଧା, ଯାହା ଭଗବାନଙ୍କୁ ଧରେଇ ଦିଏ। ଆଜି ଏ ବୈରାଗ୍ୟର ରଥ ତାଳଧ୍ୱଜ ରଥ ଉପରେ ରଥକୁମ୍ଭ, ରଥକୁମ୍ଭର ଦୁଇ ପାର୍ଶ୍ୱରେ ଯୋଡ଼ିଏ ଶୁଆ, ଗୋଟିଏ ଶ୍ରଦ୍ଧା, ଗୋଟିଏ ବିଶ୍ୱାସ। ଆଉ ଏ ଆଜିର ଯାତ୍ରା ଶ୍ରଦ୍ଧା ଏବଂ ବିଶ୍ୱାସର ପ୍ରତିମୂର୍ତ୍ତି ବିଗ୍ରହ। ଏ ପବିତ୍ର ଦିବ୍ୟ ସନାତନ ଧର୍ମର ଏ ପବିତ୍ର ଶ୍ରୀଗୁଣ୍ଡିଚା ରଥଯାତ୍ରା ଶ୍ରଦ୍ଧାର ପ୍ରତୀକ ଏବଂ ବିଶ୍ୱାସର ପ୍ରତୀକ। ଯୋଡ଼ିଏ ପକ୍ଷୀ ଶ୍ରଦ୍ଧା ଏବଂ ବିଶ୍ୱାସ ଚାହିଁ ରହିଛନ୍ତି, କେତେବେଳେ ଅର୍ଦ୍ଧ, କେତେବେଳେ ଉର୍ଦ୍ଧ୍ୱ, କେତେବେଳେ ଦଶ ଦିଗ ପରିବ୍ୟାପ୍ତ। ଏ ଦିବ୍ୟ ରଥ ପବିତ୍ର ବଳିଆର ଭୁଜ ବଡ଼ ଠାକୁର ମହାପ୍ରଭୁଙ୍କର ଦିବ୍ୟ ରଥ ଯେଉଁ କ୍ଷେତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆଜି ଗଡ଼ିବ, ତାହା ଆଜି ଦେବତାଙ୍କ ଦ୍ୱାରା, ମନ୍ତ୍ର ଦ୍ୱାରା, ବୈଦିକ ବା ବେଦ ବିଧି ଦ୍ୱାରା ମନ୍ତ୍ରପୂତ ହେବାକୁ ଯାଉଛନ୍ତି।